ଅଧାରୁ ବନ୍ଦ ରଥ ନିର୍ମାଣ, ଖେଇ ଓ କାଠକୁ ନେଇ ବିବାଦ। ପ୍ରାପ୍ୟ ନଦେଲେ ହେବନି ରଥ କାମ। କାମ ବନ୍ଦ କଲେ ମହାରଣା ସେବାୟତ। ଅଚଳ ଅବସ୍ଥାରେ ରଥ ନିର୍ମାଣ କାର୍ଯ୍ୟ, ବିବାଦ ପରେ ବନ୍ଦ ହେଲା ରଥ ନିର୍ମାଣ। ଶ୍ୱେତଲିପି ଆଧାରରେ ଖେଇ ଓ କାଠକୁ ନେଇ ବିବାଦ ପରେ ରଥ କାମ ବନ୍ଦ କଲେ ବିଶ୍ୱକର୍ମା ମହାରଣା। ଅଧାରେ ପଡ଼ି ରହିଛି ନିହାଣ, କାମ ଛାଡ଼ି ବସି ରହିଛନ୍ତି କାରିଗର। ଦାବି ପୂରଣ ନ ହେବା ଯାଏଁ ରଥ ନିର୍ମାଣ ସମ୍ପୂର୍ଣ୍ଣ କରିବେନି ବୋଲି ଅଡ଼ି ବସିଛନ୍ତି ତିନି ରଥର ବିଶ୍ୱକର୍ମା ମହାରଣା। ପ୍ରତିଦିନ ସକାଳ 7ଟାରେ ରଥ କାର୍ଯ୍ୟ ନିର୍ମାଣ ଆରମ୍ଭ ହୋଇଯାଏ। ବିଶ୍ୱକର୍ମା ମହାରଣାମାନଙ୍କ ନିର୍ଦ୍ଦେଶରେ କାମ ଆରମ୍ଭ କରନ୍ତି କାରିଗର। ହେଲେ ଆଜି ସମସ୍ତେ ଖେଇ ବିବାଦକୁ ନେଇ ଦାବିରେ ବସିଛନ୍ତି। ଶ୍ୱେତଲିପିର ଆଧାରରେ ଖେଇ କାଠକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ପ୍ରଶାସନ ପକ୍ଷରୁ କୌଣସି କାଠକୁ ନ ନେବା ପାଇଁ ଏହି କାରିଗର ପାଖକୁ ନୋଟିସ୍ ଆସିଛି। ପ୍ରତିବର୍ଷ ଶ୍ୱେତଲିପି ଆଧାରରେ ଲେଖାଯାଇଥିବା ଖେଇ କାଠକୁ ନେଇ ରଥ ନିର୍ମାଣ ହେଉଥିବା ବେଳେ ଚଳିତ ବର୍ଷ ପ୍ରଶାସନର ମନମାନି ଯୋଗୁଁ ଦାବିରେ ବସିଛନ୍ତି ମହାରଣା।
2005 ମସିହାରୁ ଗୋଟେ ଆମର ଯେଉଁ ଖେଇ କାଠ ଆମେ ନେଉଛୁ, ସେ ବିଷୟରେ ଗୋଟେ ଫାଇନାଲ ହେଇଯାଇଥିଲା ଯେ ଆମେ 4 ଫୁଟରୁ ଅଧିକା କାଠ ନେବୁନି, 4 ଫୁଟରୁ କମ୍ କାଠ ନେବୁ, 4 ଫୁଟରୁ ଅଧିକା କାଠଟା ପ୍ରଶାସନ ଆମଠୁ ନେଇଯିବେ। ସେ ଅନୁସାରେ ଗଡ଼ି ଆସୁଥିଲା, ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି ହେଇଆସିଛି। କିନ୍ତୁ ବର୍ତ୍ତମାନ ଆମକୁ 2 ଦିନ ତଳେ ଗୋଟେ ନୋଟିସ୍ ଆସି ପହଞ୍ଚିଛି ଯେ କୌଣସି କାଠ ଆପଣ ଆଉ ନେଇପାରିବେନି। ପ୍ରଶାସନ ତରଫରୁ ନୋଟିସ୍ ପହଞ୍ଚି।
ଯଦି ପ୍ରଶାସନ ପକ୍ଷରୁ ସମାଧାନ ନ ହୁଏ ତେବେ କାମ ବି ବନ୍ଦ ହୋଇପାରେ ବୋଲି ସେମାନେ କହିଛନ୍ତି। ଏନେଇ ସେମାନେ ନୀତି ଅଧିକାରୀ, ଉନ୍ନୟନ ଅଫିସରଙ୍କୁ ମଧ୍ୟ ଜଣାଇଛନ୍ତି। ସେମାନେ କୌଣସି ବ୍ୟବସ୍ଥା କରିବା ପରେ ହିଁ କାର୍ଯ୍ୟ ଆରମ୍ଭ ହେବ। କାରିଗରମାନେ ସେମାନଙ୍କ ବାପା ଅମଳରୁ 4 ଫୁଟରୁ କମ୍ କାଠ ଆଣି ବାକି କାଠ ସରକାରଙ୍କୁ ଦେଉଥିଲେ, ଯାହାର ପ୍ରାପ୍ୟ ସରକାର ସେମାନଙ୍କୁ ଦେଉଥିଲେ। ହେଲେ ଚଳିତ ବର୍ଷ ନିଜର ମନମାନି ଚଲାଇଛି ପ୍ରଶାସନ। ଅନ୍ୟ କାରିଗରଙ୍କୁ ମଧ୍ୟ ସେମାନଙ୍କ ପ୍ରାପ୍ୟ ଅଧାରୁ ବନ୍ଦ କରିଦେଉଛି, ଯାହାକୁ ନେଇ ଦାବିରେ ବସିଛନ୍ତି ପୁରା ମହାରଣାଙ୍କ ସହ କାରିଗରମାନେ।
କାମ ହବ କି ନ ହବ ସେ କଥା ଏଇନେ କ'ଣ କହିହେବ? ଆସିଲେ ସାର୍ ଯାହା ହବ ନା, ସାର୍ କଥା ଶୁଣିକି ମନକୁ ଆସେ। ଖେଇ କ'ଣ କହୁଛି, ସେ ଦଉନାହାନ୍ତି ଆମକୁ, ମନା କରୁଛନ୍ତି, ତମରି ପାଉଣା କିଛି ନାହିଁ। ଆଉ
ଏମିତି ଚାଲିଥିଲା। ଆମ ବାହାରେ ଥିଲା ବେଳକୁ କାଠ ପ୍ରଶାସନର ଯେଉଁ କହିଲେ ଜଙ୍ଗଲରେ କାଠ ହବ ବୋଲିକା, ସିଏ ଆମଠୁ ଅଧିକା କାଠ ନେଲେ। କହିଲେ ସେ କାଠ ତମେ ଯେଉଁ ନେଇଯାଉଛ ନିଅନି, ଆମକୁ ଦେଇଦିଅ, ଆମେ ଆସନ୍ତା ବର୍ଷ କାମରେ ତ ଲଗେଇବୁ। ଫେର କିଛି କାଠ ଆମର ଜଙ୍ଗଲରୁ କଟା ବନ୍ଦ ହେଇଯିବ, ଫେର କମି କମିଯିବ, ଏମିତି ଚାଲିବ। ସିଏ କ'ଣ କଲେ, ସେ ଗୋଲ କାଠ ନେଇ ଗଲେ। ତାପରେ ସେତେବେଳେ ସେ ଯାହା ପଇସା ଦେଲେ ସେ ବିଷୟରେ ଆମର ଚାଲିଥିଲା ବି। ଆମର ଆସିକି 2005 ସେ ଜିନିଷ କ୍ଲିୟର ହେଇଥିଲା 2005। ସିଏ ଆଜି କ'ଣ ହେଲା, ଦୁମ୍ କିନି ହଠାତ୍ କାହିଁକି ଇଏ ତାଙ୍କର ମନ କ'ଣ ହେଇଗଲା? ଆମର ଯେଉଁ କେୟାରଟେକର ନୂଆ ଅଛନ୍ତି, ଇଏ ଖାଲି ମାଇଖିଆ ଭଳିଆ କାଙ୍ଗାଳ ଭଳିଆ ହେଉଛି ଖାଲି।
ପ୍ରଶାସନ ସମାଧାନ ନ କରିବା ଯାଏଁ ସେମାନେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବେ ବୋଲି ଦାବି କରିଛନ୍ତି। ରଥ ନିର୍ମାଣକୁ ଆଜି 58 ଦିନ ପୂରିଛି। ହେଲେ ପ୍ରତି ସକାଳ ପରି ଆଜି କୌଣସି ବି ରଥ ପାଇଁ ନିର୍ମାଣ କାର୍ଯ୍ୟ ସକାଳୁ ଆରମ୍ଭ ହୋଇନାହିଁ। ତେବେ ପ୍ରଶାସନ କେବେ ସେମାନଙ୍କ ଦାବି ଶୁଣୁଛି, କେତେବେଳେ ରଥ ନିର୍ମାଣ ପୁଣି ଆରମ୍ଭ ହେଉଛି, ତାହା ଦେଖିବା ବାକି ରହିଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।